ଶୁଭ ସକାଳ ସାଙ୍ଗମାନେ। ଆଜି ହେଲା ଶୁକ୍ରବାର। ମର୍ଣ୍ଣିଂର ଗୋଟେ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଚାଲ ଟିକେ ବ୍ଲଗ୍ସ କରିବା, ଭିଡ଼ିଓ ଟିକେ ଖୁସି ଖୋଜିବା। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କର ବହୁତ ବହୁତ ସ୍ୱାଗତ। ସାଙ୍ଗମାନେ, ଆଜି ସବୁ କ'ଣ କ'ଣ ହେଉଛି ସବୁ ଆପଣଙ୍କ ସହିତ ସେୟାର କରିବି। ପୁରା ଭିଡ଼ିଓ ଟିକେ ଷ୍ଟାର୍ଟିଂରୁ ପୁରା ଏଣ୍ଡିଂ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଚାଲନ୍ତୁ ଦେଖିବା ଜିନିଷ ସବୁ କ'ଣ କ'ଣ ହେଉଛି। ଚାଲ।
କ'ଣ ମନ ଦୁଃଖ ଯେ ଆଜି?
କ'ଣ କହିବି, ଛାଡ଼।
କ'ଣ ହେଲା?
ମାନେ ଦେଖିଲେ ଭଲ ଲାଗୁନି, ଲୋକଙ୍କୁ ଖାଇବାକୁ ମିଳୁନି ହେଲା।
ହଁ, ଲୋକଙ୍କୁ ଖାଇବାକୁ ମିଳୁନି।
ମାନେ ଗରିବ ଲୋକଙ୍କୁ ଭଲସେ ଖାଇବାକୁ ମିଳୁନି ହେଲା। ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ମାନେ ଲୋକ ବୁଲି ବୁଲି ଖାଇବା ମାଗୁଛନ୍ତି ହେଲା। ଏ ହୋଟେଲ ଭୋଜି ଭାତରେ ମାନେ ପୁରା ଖାଇବା ପୁରା ଫୋପଡ଼ା ହେଉଛି।
ବହୁତ ଖାଦ୍ୟ ଫୋପଡ଼ା ହେଉଛି।
ମୁଁ ରାସ୍ତାରେ ଦେଖିଲି, ମୋ ଆଖି ଲିଭିଗଲା। ମୋତେ ଭଲ ଲାଗିଲାନି ସେଥିପାଇଁ।
ଯେ ସେ ଜିନିଷଟା କ'ଣ ଆମେ ବନ୍ଦ କରିପାରିବାନି? କିଏ ବନ୍ଦ କରିପାରିବ?
ଜୋରେ।
ସେ ଜିନିଷ ବନ୍ଦ କରିପାରିବେନି। କାରଣ ଦେଖନ୍ତୁ, ଭୋଜି ହେଲା, 700 ଲୋକ ପାଇଁ ଭୋଜି କରାହେଇଗଲା, 700 ପାଇଁ ଭୋଜି କରାହେଇଗଲା, ଲୋକ ଆସିଲେ 400 500 ଖାଇଲେ, ପୁଣି ଭୋଜି ଗୁଡ଼ା ଆହୁରି ବଳକା ହେଇଗଲା। ସେ ଭୋଜି ଗୁଡ଼ାକ କ'ଣ କରିବେ?
ଫୋପଡ଼ା ହବ।
ଯଦି କାହାକୁ ଦିଆଦି କରିପାରିବେ ଦେଇପାରିବେ, ଯଦି ନ ଦେଇପାରିଲେ ସେ ଭୋଜି ଗୁଡ଼ାକ ଫୋପାଡ଼ିବେ। ହେଲେ ସେ ସବୁ ୱେଷ୍ଟ।
ତାପରେ ଆଉ ଗୋଟେ କଥା କ'ଣ କହିଲ, ମୋ ଯେବେ ବର୍ଷେ ହେଲା ମୋ ଜେଜେବାପା ମରିଗଲେ, ତାଙ୍କର ଇଏ ଦିନ ଦଶା ଦିନ ହେଲେ ଆମେ ସମସ୍ତେ ଦଶା ଆଉ ମାନେ ଦଶା ଆଉ ପଳେଇଲୁ ପୋଖରୀକି ପଳେଇଲୁ। ସେମାନେ ଘର ମାନେ ଯିଏ ବି ରହିବେ ଆଉ ଘର ମୁରବି କେହି ରହିଲେନି ହେଲା। ଯେଉଁ ରୋଷେଇଆ ଯିଏ ରହିଲା ଆଉ ଯିଏ ହେଲ୍ପିଂ ରହିଲା ଆଉ ସିଏ କ'ଣ କଲା, ମାନେ କେତେ 25 କିଲୋ ନା 50 କିଲୋ ଚାଉଳ ପକେଇଦେଲା।
ନ ପଚାରିକି, ନ କହିକି।
ମାନେ ସିଏ ଜାଣିଲା ଲୋକ ଆସିବେ ଖାଇବେ ବୋଲେ, ସେମାନେ ତାକୁ କିଛି କୁହାହେଇନଥିଲା ବୋଧେ, ସିଏ ପକେଇଦେଲା। ଆଉ ଆସିଲେ ସମସ୍ତେ ଖାଇଲେ। ଖାଇ ହେଲେ ମାନେ ଘାଣ୍ଟ ତରକାରୀଟା ବଢ଼ିଆ ହେଇଥିଲା ହେଲା। ଦଶା ଭାତ ମାନେ କାହାକୁ ବାଣ୍ଟନ୍ତିନି କି ଘରେ ରଖନ୍ତିନି, ନିୟମ ଅଛି। ଅଟୋଟା ସବୁ ଖାଇସାରିଲେ ହେଲେ ଲାଷ୍ଟକୁ 10:30 ଆଇଲା। 10ଟା ପରେ ମାନେ ଭାତ, ତରକାରୀ, ଡାଲି ଅଧ ମାନେ ଅଧ ଘଣ୍ଟାଟି ହବ ପୁରା ନେଇ ଫୋପାଡ଼ା ହେଲା, ଏମିତି ପୁରା ଢଳା ହେଇଲା।
କ'ଣ କରିବ?
ମାନେ ଲୋକ, ମୁଁ ଏବେ ଯେଉଁ ଭୁବନେଶ୍ୱର ଯାଇଥିଲି, ଟିକଟ କାଟିବା ପାଇଁ ଗଲି, ଗୋଟେ ମାଆଟେ ଛୁଆଟେ ବସିଛି, ମାଆଟା ଏଇଠି ବସିଛି, ଛୁଆଟା ଆଉ ଟିକେ ଦୂରରେ ବସିଲା। ଖାଇବା ମାଗୁଛନ୍ତି ସେମାନେ, ଆଉ କେହି ଗୋଟେ ଟଙ୍କାଟେ କିଏ ଦେଉନାହାନ୍ତି ଖାଇବା ପାଇଁ। କେହି ଟଙ୍କାଟେ ଗୋଟେ ଖାଇବା ଦେଉନାହାନ୍ତି କି ତାକୁ ଖାଦ୍ୟ ବି କିଛି ଆଣି ଦେଉନାହାନ୍ତି। ସେ ପୁରା ବହୁତ ବିକଳରେ ମାଗୁଛି। ମୋ ଦୟା ଲାଗିଲା। ମାନେ ପଇସା ତ ସେମାନେ ଦେବେ, ମୋତେ ଲାଗିଲା କି ସେମାନେ ପଇସା ଦେଲେ କିଛି ଗୋଟେ ମାନେ କ'ଣ ଭୁଲ ଭଲ କାମ କରିପାରନ୍ତି, କିଛି ବି କରିପାରନ୍ତି। ମୋ ଖାଇବା ମୋ ପ୍ୟାକେଟ୍ ରୁମ୍ ମୋ ବ୍ୟାଗରେ ଥିଲା ଖାଇବାଟା, ସେ ପିଲାଟାକୁ ତା ମାଆଟାକୁ ଦେଇଦେଲି।
ଭଲ କଥା।
ମାନେ ଏଇଭଳିଆ ସବୁ ମାନେ ଦୁନିଆ ସବୁ ହେଲାଣି।
ଖାଦ୍ୟ କଥା ଯେଉଁ କହୁଛନ୍ତି, ମୋର ଗୋଟେ କଥା ମନେ ପଡ଼ୁଛି। ଆମେ ଆମର ପରିବାର ସବୁ ଯାଇଥିଲୁ ପୁରୀ। ଠାକୁର ଦର୍ଶନ କରିବାକୁ ଯାଇଥିଲୁ।
ଜଗନ୍ନାଥ ମନ୍ଦିର ପୁରୀ।
ଏ ବୁଲାବୁଲି କଲୁ, ସେଠୁ ଗଲୁ ଅଭଡ଼ା ଖାଇବା ପାଇଁ। ଅଭଡ଼ା ଖାଇବା ପାଇଁ ଗଲୁ। ଅଭଡ଼ା ବାପା ନେଇକି ଆଇଲେ, ବସିଲୁ, ଖାଇଲୁ। ଖାଇ ଖାଇ ଯେତେ ବି ଖାଇଦେଲୁ ସମସ୍ତେ, ପେଟ ପୁରା ପୁରା ହେଇଗଲା ପରେ ବି ଆହୁରି କିଛି ବଳକା ରହିଲା ଖାଦ୍ୟ। ଅଭଡ଼ା ସବୁ ଖାଇପାରିଲୁନି ଆମେ। ବାପା କହିଲେ, ଆରେ ଏଗୁଡ଼ାକ ସବୁ ମହାପ୍ରସାଦ, ଇଏ ଜିନିଷ, ଭୋଗରାଗ ଜିନିଷ, ଆକୁ ତ ଫିଙ୍ଗା ଫୋପଡ଼ା ହେବନି, କେମିତି କ'ଣ କରିବା? ଆମେ ଏମିତି ବସିକି ଭାବୁଛୁ, ସାଙ୍ଗେ ସାଙ୍ଗେ ଗୋଟେ ଲୋକ କୁଆଡ଼ୁ ଆସିଲା, ଦାଢ଼ି ଫାଡ଼ି ରଖିଛି। ଲୋକଟେ ଆସିଲା, କହିଲା, ଆଜ୍ଞା ଖାଇପାରିବେନି କି? ଦେଇ ଦେଉନାହାନ୍ତି ମୋତେ। ସେ ସାଙ୍ଗେ ସାଙ୍ଗେ ନେଇଗଲା, ବସିକି ସାଙ୍ଗେ ସାଙ୍ଗେ ସବୁ କୁଡ଼ୁଆ ଖାଲି, ମାନେ ଅନ୍ନ, ଡାଲି, ତରକାରୀ ଯାହା ବି ଆଣିଥିଲେ ପ୍ରତ୍ୟେକ କୁଡ଼ୁଆ ଖାଲି କରିଦେଲା, ଖାଇଦେଲା, ଆରାମ ଚାଲିଲା।
ସିଏ ମହାପ୍ରସାଦ ବା। ତାପରେ ସିଏ ଅଲଗା ପ୍ରକାର କ'ଣ କହିଲ, ପୁରୀରେ ତମେ ସେ ଏମିତିଆ ଗୋଟେ ଜାଗା, ମାନେ ସେ ଯେଉଁ ପୁରୀର ମହାପ୍ରସାଦ ହଉ କି ତାର ଯେଉଁ ଅନ୍ନ ବି ମାନେ ଯେଉଁ ତିଆରି ହେଉଛି, ସେ ଫୋପାଡ଼ା ହେଉନି କେବେ ବି ତାର।
ନାଇଁ ତ।
କେବେ ଫୋପାଡ଼ୁ ନାହାନ୍ତି।
ମାନେ ସେଟାକୁ ଡଙ୍କ ତୋରାଣି କରିଦିଅନ୍ତି, ନହେଲେ ନିର୍ମାଲ୍ୟ କରିଦିଅନ୍ତି। ମାନେ ନିର୍ମାଲ୍ୟକୁ ଲୋକ ଯେଉଁ ମଲାବେଳେ ପାଟିରେ ଦିଅନ୍ତି ବି କିଛି ବି। ତମ ପାଖରେ ମୁଁ ଦେଖିଛି ଗୁଡ଼ାଏ ଜାଗାରେ ବି, ମାନେ ଘରେ ମାନେ ନିର୍ମାଲ୍ୟ ନେଇକି ଆସିଥିବେ, ଭୋକ ଲାଗିଲା କିଛି ନାହିଁ, ପୁରୁଣା ମାନେ ପେଟ କାଟିଲା କି କିଛି ବି ହେଲା, ଆଉ ଟିକେ ନିର୍ମାଲ୍ୟ ଖାଇଦେଉନୁ, ଭଲ ହେଇଯିବ। ଭୋକ ଲାଗୁଛି, ନିର୍ମାଲ୍ୟ ଖାଇଦେଉନୁ, କିଛି ଘରେ ନାହିଁ। ମାନେ ନିର୍ମାଲ୍ୟ ଖାଇକି ବି ତାର କେତେ ମାନେ ସେ ତାର ମହାପ୍ରସାଦ କେତେ ମାନେ ତାର ପାୱାରଫୁଲ୍ ଦେଖ, ମହିମା ଜଗନ୍ନାଥଙ୍କର। ସେ ଖାଦ୍ୟ ଫୋପାଡ଼ ହୁଏନି। ଏଇଟା ଗୋଟେ ଭଲ ଲାଗେ ଜିନିଷ ଗୋଟେ, ମାନେ ପୁରୀର ଗୋଟେ ଜିନିଷ, ଅନ୍ନ କିନ୍ତୁ ଫୋପାଡ଼ ହୁଏନି କେବେ ବି।
ପୃଥିବୀ ପୃଷ୍ଠ ଭିତରେ ଗୋଟିଏ ଜାଗା ମହାପ୍ରସାଦ କେବଳ ପୁରୀରେ ହିଁ ମିଳେ।
ହୁଁ ହୁଁ
ଆଉ ମହାପ୍ରସାଦ କୋଉଠି ମିଳେନି।
ନାଇଁ, ଜଗତ ମହାପ୍ରସାଦ ନାହିଁ।
ସବୁଠି ପ୍ରସାଦ ମିଳେ, ମହାପ୍ରସାଦ କେବଳ ପୁରୀରେ, ଆଉ କୋଉଠି ମିଳିବ ଆପଣ ସାରା ପୃଥିବୀ
ବ୍ରହ୍ମାଣ୍ଡ ବୁଲି ଆସିଲେ ମିଳିବନି ନା। ଆମେରିକାରେ ବି କରୁଛନ୍ତି ଜଗନ୍ନାଥ ମନ୍ଦିର।
ହେଲେ ବି ଏଠି ପ୍ରସାଦ ନା ଆଉ।
ନା, ପ୍ରସାଦ
ଆମର କଣ ଏଠି ଜଗନ୍ନାଥ ମନ୍ଦିର ନାହିଁ କି? ଆମର ତ ବହୁତ ଅଛି, ଗାଁ ଗହଳି ଇଏ ସିଏ ସବୁଠି ଅଛି ନା।
ପ୍ରସାଦ।
ପୁଣି ଭୋଗ ସିଏ କରୁଛନ୍ତି, ସେ ପୁଣି କଣ ସେ ପ୍ରସାଦ ନା ଆଉ। ମହାପ୍ରସାଦ ବୋଲି କିଏ କହିପାରିବେ କି? କିନ୍ତୁ ମହାପ୍ରସାଦ ଗୋଟିଏ ଜାଗାରେ କେବଳ ପୁରୀରେ, ସେଠି ପ୍ରସାଦ ହଉଛି ମହା
ସେଇଟା ବି ମାନେ ମୋର ମାନେ ମୁଁ ନିଜର ମାନେ ପର୍ସନାଲି ଅଲ୍ ଓଡ଼ିଶା ମାନେ ଭିତରେ କି ଇଣ୍ଡିଆ ବାହାରେ ଭିତରେ ମୋର ନିଜର ମାନେ ପସନ୍ଦ ଜାଗା ହେଉଛି ପୁରୀ।
ଭଲ ଜାଗା ତ ପୁରୀ।
ପୁରୀ ମୋତେ ବହୁତ ଭଲ ଲାଗେ। ମାନେ ପୁରୀ ଗଲେ ମୋତେ ମାନେ ଭବିଷ୍ୟତରେ ମୁଁ ଭାବିଛି, ଯଦି ପଇସା ପତ୍ର ଟିକେ ହେଲା, ପୁରୀରେ ଗୋଟେ ଘର କିଣିବି। ସେ ମାନେ ସିଙ୍ଗଲ ରୁମ୍ ହଉ, ଗୋଟେ ଲାଟ୍ରିନ୍ ବାଥରୁମ୍ ଥାଉ କି ଗୋଟେ ମାନେ ରୋଷେଇ ରୁମ୍ ଥାଉ, ଗୋଟେ ଘର ଗୋଟେ କିଣିବି ପୁରୀରେ। ଇଚ୍ଛା ଅଛି ମୋର କିଣିବା ପାଇଁ ପୁରୀରେ। ବଢ଼ିଆ ଲାଗେ ଭାଇ ତାର ମାନେ ପୁରୀର ଶାନ୍ତି ଅଲଗା ପ୍ରକାର, ଖାଇବା ଅଲଗା ପ୍ରକାର, ତାଙ୍କର ସେଇ ଜାଗା ଅଲଗା ପ୍ରକାର, ସବୁ ଅଲଗା ପ୍ରକାର ପୁରା। ସେ ଧାମଟା ବା ସେଇଭଳିଆ, ମାନେ ପୁରୀ ଧାମଟା ସେଇଭଳିଆ। ଏମିତିଆ କୌଣସି ମଣିଷ ନାହିଁ ପୁରୀରେ ତାକୁ ନ ମାନେ ନ ଭଲ ଲାଗିବ ବୋଲି।
ଜଗନ୍ନାଥଙ୍କ ଜାଗା ପୁରା।
ନା, ମୋତେ ତ ଭାଇ ପୁରୀ ମାନେ ମୋତେ ବହୁତ ଭଲ ଲାଗେ। ମୋ ଫେଭରେଟ୍ ପ୍ଲେସ୍ ମାନେ କୋଉଠି ମାନେ ମୋର ପୁରୀ। ମୁଁ ଯା ଯିଏ ମୋତେ ପଚାରନ୍ତି, ମୁଁ କୁହେ ନାହିଁ, ମୋ ଫେଭରେଟ୍ ପ୍ଲେସ୍ ମାନେ ମୋ ଜାଗା ପୁରୀ ମୋର। ଆଉ
ନା, ପୁରୀଟା ଭଲ ଜାଗା।
ସେ ଯେଉଁ ମାନେ କ'ଣ କହିଲ, ଆନନ୍ଦ ବଜାର ବିଷୟରେ ଭିତରେ ପଶିକିରି ଯେଉଁ ଅବଢ଼ା ଖାଇବ, ଅବଢ଼ା ଖାଇସାରିଲ, ତାପରେ ଯେଉଁ ମନ୍ଦିର ଚାରିପଟେ ଯେଉଁ ବସିବା ପାଇଁ ଅଛି, ସେଇଠି ବସିବ। ମାନେ ବସିକି ତମେ ଯେଉଁ ମନ୍ଦିର ଅଛି, ଯେଉଁ ଇଏ ଅଛି, ଆଉ ଯିଏ ବସିବା ପାଇଁ ଅଛି, ସେଇଠି ବସି ପଡ଼ିବ। ତମେ ମୁଣ୍ଡ ଆଉଜି ଦେବ, ଆଖି ବନ୍ଦ କରିଦେବ, ମାନେ ଏତେ ଶାନ୍ତି, ମାନେ ତମକୁ ଲାଗିବ ଦୁନିଆର ଆଉ ମାନେ ଜିନିଷ ଆଉ କିଛି ନାହିଁ। ଏତେ ଶାନ୍ତି ଲାଗେ ସେ ଜାଗାରେ। ମାନେ ଖାଲି ଯାଇ ବସିବନି, ଭୋକ ତ ଖାଲିରେ ବସିବ, କେମିତି ବସିବ? ଯିବ ଆନନ୍ଦ ବଜାର, ଅବଢ଼ା ଟିକେ ଖାଇଦେବ, ହେଲା, ଖାଇଦେବ, ତାପରେ ଆଣିକିରି ବସିବ। ଭାଇ ଏତେ ଶାନ୍ତି, ଓହୋ, ଦୁନିଆର କିଛି ନାହିଁ ତମେ ଭାବିବ। ଭଲ ଲାଗେ ମୋତେ ତ ବହୁତ, ନିଜକୁ ପର୍ସନାଲି ବହୁତ।
ପୁରୀଟା ଭଲ ଜାଗା।
ଲାଷ୍ଟ ଟାଇମ୍ କେବେ ଯାଇଥିଲ, ଯାଇନି ତମେ?
ପୁରୀ ଏବେ ମୁଁ ଗୁଡ଼ାଏ ଦିନ ହେଲା ଯାଇନି, ମାନେ ଲକଡାଉନ ପୂର୍ବରୁ ଯାଇଥିଲି, ତାପରେ ଆଉ ଯାଇନି।
ନା, ମୁଁ ତ ଏବେ ଯାଇଥିଲି, ଏବେ ନଭେମ୍ବର ଡିସେମ୍ବର ଯାଇଥିଲି।
ନା, ମୁଁ ଯାଇନି। ମୁଁ ସେ ଲକଡାଉନ ପୂର୍ବରୁ ଯାଇଥିଲି, ତାପରେ ବିଲକୁଲ ଯାଇନି।
ସେ ପୁରୀର କଥା କହିଲେ ସରିବନି।
ପୁରୀ
ଆମେ ତ କିଛି ଜାଣିତା ବିଷୟରେ, କିନ୍ତୁ କହିଲେ ସରିବନି।
ପୁରୀ ଆମକୁ ଭଲ ଲାଗେ ଅବଶ୍ୟ, ତା ବିଷୟରେ ଆମେ କିଛି ଜାଣିନି, କିନ୍ତୁ ପୁରୀ ଭଲ ଲାଗେ, ଭଲ ଜାଗା।
ମାନେ ପୁରା ଚିକେନ ଦଉଛ ପୁରା ସୁନା ଦୋଳ ନା, ପୁରା ସୁନା ଦୋଳର ଚିକେନ ଟିକେ ନା। ଆଉ କେତେ ଦିନ ଗଲେ ମାନେ ସୁନା ଭଳିଆ ଚିକେନ ହେଇଯିବ ନା। ରେଡ଼ି ରେଡ଼ି, ଚାଲୁ ଚାଲୁ। କ'ଣ ଚିକେନ ବଢ଼ିଯିବ କ'ଣ ପାଇଁ? ଆଚ୍ଛା, ଠିକ ଅଛି, ଠିକ ଅଛି। ନା, ଜୀବନ ଭିତରେ ଆମେ ମାନେ କେତେ ସତ ଆଉ କେତେ ମିଛ ଆମେ କହୁଛନ୍ତି ସମସ୍ତେ। ମାନେ ସବୁ ଜାଗାରେ ନୁହଁ ଯେ ଆମେ ମାନେ ସତ କହୁଛେ କି ସବୁ ଜାଗାରେ ନୁହଁ ଯେ ଆମେ ମିଛ କହୁଛେ।
କଣ ଆଜି ଏକା ଏକା ଯେ? ହଁ, ଥାଉ, ମୁଁ ପଳଉଛି ତାହେଲେ।
ଆରେ ନା ନା ନା, ଶୁଣ ଶୁଣ, ତମେ କୁଆଡ଼େ ଯାଇଥିଲ ତ ଏମିତି ମାନେ କ'ଣ କହିଲ, ତମେ ଯାଇଥିଲ, ମୁଁ ଇଏ କରିଥିଲି ମାନେ।
ଏକୁଟିଆ ଏକୁଟିଆ କରିଦେଲେ ଆପଣ ଆଉ।
ନା, ଏକୁଟିଆ ନାହିଁ, ଆଜି ମାନେ ଏମିତି ବସିଥିଲି, ଏମିତି ଗୋଟେ କ'ଣ କହିଲ, ବସିଥିଲି ଏମିତି, ମାନେ ମନକୁ ଗୋଟେ କଥା ଆସିଲା ଏମିତି।
କ'ଣ ଟପିକ୍ ପଡ଼ିବ ଆଜି?
ଫ୍ରେମ୍ ଆଉଟ୍ ହେଇଯାଉଛି। ଟପିକ୍ ମାନେ କ'ଣ କହିଲ, ଗୋଟେ ବସିଥିଲି ଏମିତି, ଗୋଟେ ମନକୁ କଥା ଆସିଲା। ମାନେ ଆମେ ଜୀବନରେ କେବେ କେତେ ସତ କହୁଛେ, କେତେ ମିଛ କହୁଛନ୍ତି ସମସ୍ତେ। ଆଉ ମାନେ ମତେ ଲାଗି ଆମେ ମାନେ ସକାଳୁ ଉଠିଲାଠୁ ରାତି ଶୋଇଲା ପର୍ଯ୍ୟନ୍ତ ଗୋଟେ ଲୋକ ନୁହଁ ଯେ ପୁରା ସବୁ ଜାଗାରେ ସତ କୁହେ ବୋଲିକି।
ସେମିତି ତ ହବନି। ସେମିତି ଲୋକ ବି ସଂସାର ଭିତରେ ସେମିତି ଲୋକ ସଂସାର ଭିତରେ ନାହାନ୍ତି ଯେ ଖାଲି ସତ କହୁଛି।
ରାମଚନ୍ଦ୍ର ହେଇଯିବେ।
ମିଛ କହିବା କିଏ ବେଶୀ କହୁଛି, କିଏ କମ କହୁଛି, କିନ୍ତୁ ମିଛ ସମସ୍ତେ କୁହନ୍ତି।
ବହୁତ କମ ଲୋକ। ହଁ, ପ୍ରତ୍ୟେକ କଥା ସେମାନେ ମିଛ କୁହନ୍ତି। ନୁହଁ ଯେ ଏମିତି ନୁହଁ ଯେ ସବୁ ମାନେ ସବୁ ଜାଗାରେ ସେମାନେ ସତ କୁହନ୍ତି। ଦେଖ, ମାନେ ତମ ଏବେ ଓକିଲର କାମ ହେଲା କ'ଣ? ସେ ଓକିଲାତି କରିବ, ମାନେ ତା ପାଖକୁ ଗୋଟେ କିଛି ଗୋଟେ କେସ୍ ଆସିଲା, ସେ କ'ଣ ଚାହିଁବ? ମୋର ଯିଏ ବି କ୍ଲାଏଣ୍ଟ ଯିଏ ଆସିଛି, ତାକୁ କେମିତି ସତ ମିଛ କହିକି ତାକୁ ମୁଁ କୋର୍ଟରୁ ଖଲାସ କରିକି ତାକୁ ମୋ କେସ୍ ମୁଁ ଜିତି କରି, ସିଏ ତାର ବୃତ୍ତି କଲା, ପ୍ରଫେସନ କଲା, ତାକୁ ସେଇଠି କୁହାଯିବନି ଯେ ସିଏ ମାନେ ସେ ମିଛ ସତ କହିଲା ବୋଲି। ମାନେ ସମସ୍ତଙ୍କ ଲାଇଫ ନେଇକି ସେମାନେ ତାଙ୍କ ନିଜ ନିଜ ବୃତ୍ତି ସେମାନେ ସତ ମିଛ କୁହନ୍ତି। ଆଉ ଏମିତି ମାନେ ଏମିତି ମିଛ କିଛି କୁହ, କାହାର କିଛି କ୍ଷତି ହବନି। ତମେ ମିଛଟା ହଁ ତାର କିନ୍ତୁ ଭଲ ହେଇଥିବ ସେ ମିଛଟା। ଏମିତି କିଛି ମାନେ ମିଛ କୁହନ୍ତି, ତା ଦ୍ୱାରା କ୍ଷତି ହବ। ହଁ, ମୁଁ ଗୋଟେ ମିଛ କହିଲି, ତମର କିଛି ଭଲ ହେଇଯାଉଛି। ସେଇ ଜାଗାରେ ତମେ ମିଛ କହିଲେ ତମର କିଛି ମାନେ ଅସୁବିଧା ନୁହଁ। ସେ ଜାଗାରେ ମିଛ କୁହ, ଚଳିବ, କିଛି ନୁହଁ। ଆଉ ନୁହଁ ଯେ ଏହା ବୋଲି ତମେ ସବୁଦିନ ସେୟା କରିବ, ଠିକ ହବନି ନା।
ମିଛ ସଦାବେଳେ କହିଲେ ବି ଭଲ ନୁହଁ। ସଦାବେଳେ କ'ଣ ମିଛ ଗୁଡ଼ା ଖାଲି କହୁଥିବ ନା କ'ଣ? କେତେବେଳେ ମିଛ କହିବ, କେତେବେଳେ ସତ। ତାପରେ ଗୁଡ଼ାଏ ଗୁଡ଼ାଏ କଥା ଅଛି ସାର୍, ଆମର ମାନେ ଥଟ୍ଟା ମଜା କରନ୍ତି ମିଛ କହିକି।
ହୁଁ ହୁଁ
ମୁଁ ବି ସେମିତି ମିଛ ଗୁଡ଼ାଏ କହେ। ହଁ, ଗୋଟେ ଅଛି, ଗୋଟେ କାହାଣୀ ଗୋଟେ କହିବି। ମାନେ ସେମିତି ସାଙ୍ଗସାଥି ପିଲା ଆମେ ବସିଥାଉ, ଗୁଲି ଖଟି ଚାଲିଥାଏ ସନ୍ଧ୍ୟାବେଳଟା, ଜଷ୍ଟ ମୁହଁ ସନ୍ଧ୍ୟା ହେଇ ଆସୁଛି। ତା ଭିତରେ କଥା ପଡ଼ିଲା ଯେ ଆମ ଗାଁରୁ, ମାନେ ଆମେ ଯୋଉଠି ବସୁଛୁ ସେଠୁ ଆଉ 300-400 ମିଟର କିମ୍ବା 500 ମିଟର ଭିତରେ, ହାଫ୍ କିଲୋମିଟର ଭିତରେ ମଶାଣିଟା ଆମର ଗାଁ।
ମଶାଣି, ହଁ।
ଗାଁର ଯୋଉ ମଶାଣି, ଯୋଉଠି ଲୋକ ଫୋକ ପୋଡ଼ାପୋଡ଼ି ହୁଅନ୍ତି, ସେଇଟା ଭୟ ଜାଗା ଟିକେ। ମଶାଣିକି ପ୍ରାୟ ସମସ୍ତେ ଟିକେ ଡରନ୍ତି।
ମଶାଣି ଯିଏ ବି ଡରିବ ଆଉ।
ସେଠି ଗୋଟେ ଶାଳୁଆ ଗଛ ଥାଏ। ଶାଳୁଆ ଗଛରେ ସେଠି ଆମର କଥା ପଡ଼ିଲା ସନ୍ଧ୍ୟାବେଳେ ଯେ ଯିଏ ଯାଇକି ଶାଳୁଆ ଡାଳ ସେଠୁ ଆଣିବ ହରି, ସିଏ 200 ଟଙ୍କା କି 400 ଟଙ୍କା କି 500 ଟଙ୍କା ପଇସା ଗୋଟେ ଦିଆହବ ଆଉ।
କିଛି ପଇସା ଗୋଟେ ଇଏ କରିବ,
ଯେ କିଏ ଯିବ ଆଣିବାକୁ? ସେଠୁ ସେଦିନ ଗଲା ହାରି, ମାନେ ଆଲୋଚନା ହେଇକି କଥା ରହିଗଲା, ଆଉ କିଛି କଥା ପଡ଼ିଲାନି, ଗଲା। ପୁଣି ତା ବାସି ଦିନ ସେଇ କଥା ଆଉ ଥରେ ଆଲୋଚନା ହେଲା।
ପଡିଲା।
ଆଉ ମୁଁ କ'ଣ କରିଛି, ଦିହି ପହରୁ ଯାଇକି, ମାନେ ଦିନ ବେଳେ ଆଉ ଭୟ ଲାଗିବ କି?
ହୁଁ ହୁଁ
ମୁଁ ଯାଇକି ଯୋଉଠି ଡାଳ ଆଣିକି ମୁଁ ତାକୁ ପାଣି ଭିତରେ ବୁଡେଇକି ରଖିଦିଏ ଆଉ।
ରଖିଦେଇଛ। ଅଧିକ ବୁଦ୍ଧି ଆଉ।
ସନ୍ଧ୍ୟାବେଳେ ଯାଇକି ପୁଣି ମୁଁ ସେଇ କଥାକୁ ଟିକେ ଉଖୁରେଇଲି ଆଉ। ପୁଣି ଏ କଥା ଚର୍ଚ୍ଚା ହେଲା। ହଁ, କିଏ ଯାଇକି ଆଣିବ ଯ, କିଏ ଯାଇକି ଆଣିବ, ତାକୁ 200 ଟଙ୍କା ଦିଆହବ। ସମସ୍ତେ ବସିଲେ। ମୁଁ ସେଠୁ ବାହାରିଲି, ମୁଁ କହିଲି ମୁଁ ଯାଇକି ଆଣିବି। କିଏ ପଇସା ଦବ?
କୁହ।
କିଏ ଦବ କୁହ। ଇଏ ଦବ ପଇସା, ଆଉ ଆଣେ। ସମସ୍ତେ ଆମେ ତାଠୁ ଆଣିକି ଜବରଦସ୍ତି କରିକି ଆଣିକି ଦିଆହବ। 200 ଟଙ୍କା ତ ତୁ ନବୁ। ଆଉ ମୁଁ ସେଠୁ ଗଲି ଆଉ ଗଲି ହେଲେ ବୁଲିଲି ପୋଖରୀ ଆଡ଼େ ଟିକେ। ଅଧଘଣ୍ଟା ପରେ ଯେମିତି ଦେଖି ଟାଇମରେ ଲାଗିବ ନା ଯାଇକି ଆସିବାକୁ, ସେ ଅଧଘଣ୍ଟା ପରେ ପୁଣି ଆସିଲି ମୁଁ ଆଉ ଡାଳ ଦିଟା ଯାକ ଧରିକି ଆସିଲି। ଡାଳ ଦିଟା ଯାକ ପକେଇ ତାଙ୍କ ପାଖରେ ପକେଇଦେଲି ଆଉ ସମସ୍ତେ ଦେଖିଲେ।
ଲୁଚେଇ ରଖିଥିଲୁ। କାଠ ଆଉ।
ମଶାଣିରୁ ଫେରେ।
ମଶାଣିରୁ।
ସେଠୁ 200 ଟଙ୍କା ସିଏ ମତେ ଦେଲେ, ମତେ 200 ଟଙ୍କା ଦେଲେ। 200 ଟଙ୍କା ଦବାର କିଛି କଥା ନାହିଁ। ତା ବାସି ଦିନ ପୁଣି କଥାଟା ଆଉ ଥରେ ଲିକ୍ ହେଇଗଲା।
ଉଠିଲା। ଲିକ୍।
ମାନେ ମୁଁ ଡାଳ ଆଣିବାର, ସେ ପୋଖରୀରେ କିଏ ଗୋଟେ ଗାଧଉଥିଲା, ଦେଖିଥିଲା। ସିଏ କହିଦେଲା, ଆରେ ସିଏ ତା ପୂର୍ବ ଦିନଠୁ ଆଣିକି ଡାଳ ତା ଦି
ତମକୁ 200 ଟଙ୍କା କିଣିଦେଲା।
200 ଟଙ୍କା ଆଣୁ, 200 ଟଙ୍କା ଆଉଥରେ ତାଙ୍କୁ ଦିଆହେଲା। ହେ ଆଣିକି ଖାଇଦେଲେ ସବୁ ଆଉ।
ହଁ, ସେଇଟା ଇଏ ଖୁସି ମଜା, ସେଇଟା ମାନେ ଇଏ ନୁହଁ।
ସେଇ ମଜା।
ଖୁସି ମଜା ଗୋଟେ, ହଁ।
ସେଇଥିରେ ବି ମିଛ କୁହାଯାଉଛି ନା।
ହୁଁ ହୁଁ ହୁଁ
ଏଟା ମିଛ କଥା ନା ଆଉ କଣ? ସେମିତି ଆଉ।
ନାଇଁ, କହିଲି ବା, ଏମିତି କିଛି ମିଛ କୁହ ଯେ ମାନେ ତମର କି ମୋର କିଛି କ୍ଷତି ହବନି ସେ ମିଛରେ।
ମିଛ କହିବା ଦ୍ୱାରା କଣ ଲୋକ ଅଛନ୍ତି ବହୁତ ମିଛ କହୁଛନ୍ତି, ଲୋକଙ୍କର ବହୁତ ବି କ୍ଷତି ହେଲା ଭଳିଆ ମିଛ କହୁଛନ୍ତି।
ହୁଁ ହୁଁ ସାଙ୍ଗମାନେ, ଆଉ ସବୁବେଳେ ଆମେ ମାନେ ଚେଷ୍ଟା କରିବା ମାନେ ସତ କହିବା ପାଇଁ। ନୁହଁ ଯେ ଏମିତି ଜାଗାରେ ସବୁ ଜାଗାରେ ଆମେ ମାନେ ସତ କହିବା, ଚେଷ୍ଟା କରିବା ଟିକେ ସତ କହିବା ପାଇଁ, ମିଛ ଟିକେ କମ୍ କହିବା ଆଉ। ହଉ, ଠିକ୍ ଅଛି, ରାତି ବି ବହୁତ ହେଲାଣି, ଆଉ ଯିବା, ଭୋକ ବି ଲାଗିଲାଣି, ଯିବି ଖାଇବି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଛି, ଆଉ ସବୁଦିନ ଭଳିଆ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ପାଇଁ ଏତିକି ରହିଲି, କାଲି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ରହିଲି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।